ଗୋଟେ ଝିଅର ବାହାଘର ଗୋଟେ ଜାଗାରେ ଲାଗିଥିବ। ପୁଅ ଝିଅ ଦି ଜଣ ବହୁତ ଟାଇମ୍ କଥା ହେବେ। ଲାଷ୍ଟରେ ଝିଅ ଘର ଫ୍ୟାମିଲି ଜାଣିବାକୁ ପାଇବେ ପୁଅଟି ବହୁତ ଖରାପ ପିଲାଟା, ସୋ ବାହାଘର ଭାଙ୍ଗିଯିବ। ଦେନ୍ ଝିଅଟି ପୂର୍ବରୁ ଯୋଉ ପୁଅକୁ ଭଲ ପାଉଥିବ, ତାକୁ କଲ୍ କରିକି କହିବ, ମୁଁ ତମ ସହିତ ରିଲେସନ କଣ୍ଟିନ୍ୟୁ କରିବା ପାଇଁ ଚାହୁଁଛି। ପୁଅଟି କହିବ, ଯେତେବେଳେ ଫାର୍ଷ୍ଟ ଟାଇମ୍ ତୋ ସହିତ କଥା ହେଲା ବେଳେ ମୁଁ ନର୍ଭସ୍ ଫିଲ୍ କରିଥିଲି, ସେତେବେଳେ କୋଉଠି ଥିଲୁ ତୁ? ଆମ ରିଲେସନକୁ ନେଇକି ଆମେ ଦି ଜଣ ଯୋଉ ସବୁ ସ୍ୱପ୍ନ ଦେଖିଥିଲେ, ସେ ସବୁ ସ୍ୱପ୍ନ ମୋ ଆଖି ଆଗରେ ଭାଙ୍ଗି ଯାଉଛି ଆଣ୍ଡ ସେ ସବୁ ବିଷୟରେ ମୁଁ ତୋତେ ଜଣେଇବା ପାଇଁ ଟ୍ରାଏ ବି କରିଛି। ସବୁ କିଛି ଜାଣିକି ବି ତୁ ମୋତେ ଇଗ୍ନୋର କରୁଥିଲୁ। ସେଇ ଟାଇମ୍ରେ କୋଉଠି ଥିଲୁ ତୁ? ଆରେ କୋଉଠି ଥିଲୁ ତୁ ଯେତେବେଳେ ମୁଁ ତୋ ନଜରରେ ବହୁତ ତଳକୁ ଖସି ଯାଉଥିଲି, ତୋତେ ମିସ୍ କରିକି କଲ୍ କରୁଥିଲି, ତୋ ଫୋନ୍ ରିଙ୍ଗ ବି ହଉଥିଲା, ବଟ୍ ରିସିଭ୍ କରିକି କାଳେ ତୁ ମୋତେ କେତେ କ'ଣ କହିଦେଇଯିବୁ ଭାବିକି ମନେ ମନେ ବହୁତ ଡରୁଥିଲି, ସେତେବେଳେ କୋଉଠି ଥିଲୁ ତୁ? କୋଉଠି ଥିଲୁ ତୁ ଯେତେବେଳେ ମୁଁ ମରି ମରିକି ବଞ୍ଚୁଥିଲି? ନିଜେ ତ ସେ ପୁଅ ସହିତ କଥା ହେଇକି ରାତିରେ ଖୁସିରେ ଶୋଇଯାଉଥିବୁ, ହେଲେ ତୋ କଥା ଭାବି ଭାବିକି ମୁଁ ରାତିରେ ଶୋଇପାରୁନଥିଲି, ବାସ୍ ନିଜ ଆଖି ଲୁହରେ ନିଜ ତକିଆକୁ ଭିଜଉଥିଲି, ସେତେବେଳେ କୋଉଠି ଥିଲୁ ତୁ? କୋଉଠି ଥିଲୁ ବେ ତୁ?